ପଞ୍ଜାବ ପଟିଆଲାରେ ଥିବା ପଞ୍ଜାବୀ ବିଶ୍ୱବିଦ୍ୟାଳୟରେ ଦୀର୍ଘଦିନ ଧରି ଛାତ୍ର, ଶିକ୍ଷକ, ସର୍ବସ୍ତରର ଲୋକମାନଙ୍କ ମିଳିତ ସହଯୋଗରେ ଦୀର୍ଘଦିନ ଧରି ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ ଜାରି ରହିଥିବା ବେଳେ ଏହାକୁ ସମର୍ଥନ ଜଣାଇ ସାରା ଓଡ଼ିଶାରେ ଆଜି ସଂଘତି ଦିବସ ପାଳନ କରାଯିବା ସହ ପ୍ରତିବାଦ ଜାରି ରହିଛି। ଏହାକୁ ସମର୍ଥନ ଜଣାଇ କଟକ ଜିଲ୍ଲା ଏଆଇଡିଏସ୍ଓ ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ପ୍ରତିବାଦ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ପଦବୀକୁ ତୁରନ୍ତ ପୂରଣ କରିବା ସହ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ସଂଗଠନ ଦାବି କରିଛି। ଯଦି ଆଗାମୀ ଦିନରେ ସରକାର ଏ ଦାବିକୁ ପୂରଣ ନ କରନ୍ତି, ତେବେ ଆଗକୁ ଛାତ୍ର ଆନ୍ଦୋଳନ ତୀବ୍ରତର ହେବ ବୋଲି କଟକ ଜିଲ୍ଲା ସମ୍ପାଦକ ତରଣୀସେନ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣ ଜାଣନ୍ତି, ପଞ୍ଜାବର ଯେଉଁ ପଟିଆଲାରେ ଥିବା ପଞ୍ଜାବୀ ୟୁନିଭର୍ସିଟିରେ ଦୀର୍ଘଦିନ ଧରି ଛାତ୍ର, ଶିକ୍ଷକ, କର୍ମଚାରୀ, ସର୍ବସ୍ତରର ଲୋକମାନେ ମିଶିକି ସେଠି ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ କରୁଛନ୍ତି। ଯେମିତିକି ବିଶ୍ୱବିଦ୍ୟାଳୟକୁ ଋଣମୁକ୍ତ କରାଯାଉ, ଫିସ୍ ବୃଦ୍ଧି ବନ୍ଦ ହେଉ ଏବଂ ସ୍ଥାୟୀ ଭିତ୍ତିରେ ଶିକ୍ଷକ ଅଧ୍ୟାପକ ନିଯୁକ୍ତି କରାଯାଉ ଏବଂ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରାଯାଉ। ଏଇ ଯେଉଁ ଦାବିରେ ସେଠି ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନର ସମର୍ଥନରେ ଏଆଇଡିଏସ୍ଓ ପକ୍ଷରୁ ସାରା ଦେଶବ୍ୟାପୀ ଆଜି ସଂଘତି ଦିବସ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏଆଇଡିଏସ୍ଓ କଟକ ଜିଲ୍ଲା କମିଟି ପକ୍ଷରୁ ଏକ ବିକ୍ଷୋଭ, ଛାତ୍ର ବିକ୍ଷୋଭ ଏଠି କରୁଛୁ। ଆମେ ଦାବି କରୁଛୁ, କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଶିକ୍ଷାନୁଷ୍ଠାନ ଗୁଡ଼ିକର ଯେଉଁ ଖାଲି ପଡ଼ିଥିବା ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ପଦବୀ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାୟୀ ଭିତ୍ତିରେ ପୂରଣ କରନ୍ତୁ, ଫିସ୍ ବୃଦ୍ଧି ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ଏବଂ ଶିକ୍ଷାର ଯେଉଁ ଘରୋଇକରଣ, ବ୍ୟବସାୟୀକରଣ ପାଇଁ ଉଦ୍ଦିଷ୍ଟ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରନ୍ତୁ। ଏଇ ଦାବି ଆମେ କରୁଛୁ। ଯଦି ଏ ଦାବି ସରକାର ପୂରଣ ନ କରନ୍ତି, ରାଜ୍ୟବ୍ୟାପୀ, ଦେଶବ୍ୟାପୀ ଛାତ୍ରଛାତ୍ରୀ, ଅଭିଭାବକ, ଜନଗଣଙ୍କୁ ଏକଜୁଟ କରି ଆମେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।